ଆର୍ ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ଆମେ ଅଛୁ ବରଗଡ଼ ଟାଉନ ଥାନା ସାମ୍ନାନେ। ଆଉ ଇହାଦେ ବର୍ତ୍ତମାନ ପାଖାପାଖି ସମୟ 7 ବାଜିଛେ। ଆଉ ବର୍ତ୍ତମାନ ଇହାଦେ ବରଗଡ଼ ଟାଉନ ପୁଲିସ ଆଡ଼ୁ ସହରରେ ମାସ୍କ ଚେକିଂ ଚାଲିଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବରଗଡ଼ ଟାଉନ ପୁଲିସ ବର୍ତ୍ତମାନ ଟାଉନ ଥାନା ସାମ୍ନାରେ ରହିକରି ମାସ୍କ ଚେକିଂ କରୁଛେ। ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର୍, ସେମାନଙ୍କନୁ କଡ଼ାକଡ଼ି ଫାଇନ୍ ଆଦାୟ କରାଯାଉଛେ। ଯେନ୍ମାନେ ଅମାନିଆ ରହୁଛନ୍, ତାଙ୍କନୁ ପୁଲିସ ଫାଇନ୍ ଆଦାୟ କରୁଛେ। ଯେନ୍ ପ୍ରକାରରେ କୋଭିଡ ବ୍ୟାପାରକେ ଲାଗଲା ନ ବଢ଼ି ଚାଲିଛେ, ଦିନୁ ଦିନକେ କୋଭିଡ ସଂକ୍ରମଣ ବଢ଼ି ଚାଲିଛେ। ଆଜିର ରିପୋର୍ଟ ଯଦି ଦେଖବା, ବରଗଡ଼ ଜିଲ୍ଲାରେ ପାଖାପାଖି 100 ଉପରେ ପଜିଟିଭ ବାହାରିଛନ୍। ତ ଇ ଦୃଷ୍ଟିକେ ରଖିକରି ସରକାର ବାରମ୍ବାର ଲୋକଙ୍କୁ କହୁଛନ୍ ଯେ ସମସ୍ତେ ମାସ୍କ ପିନ୍ଧୁନ୍ ଆଉ ଯେନ୍ କୋଭିଡର ଗାଇଡ଼ଲାଇନ୍ ରହିଛେ, ସବୁ ଗାଇଡ଼ଲାଇନ୍କେ ପାଳନ କରୁନ୍। ହେଲେ ଅନେକ ଅମାନିଆ ଲୋକ ଅଛନ୍, ଯେନ୍ମାନେ କି ମାସ୍କ ନାଇଁ ପିନ୍ଧବାର୍ ଆଉ ବଜାରରେ ମାର୍କେଟ ଖୁଲମ ଖୋଲା ବୁଲୁଛନ୍। ତ ଯେନ୍ଥିର୍ ଲାଗି ହେଇପାରେ ଜଣକନୁ ଆଉ ଜଣକର କେ ସଂକ୍ରମଣ ବଢ଼ବାର୍ ଆଶଙ୍କା ଦେଖା ଦେଉଛେ। ଯେନ୍ଥିର୍ ଲାଗି ବରଗଡ଼ ଟାଉନ ପୁଲିସ ଲୋକଙ୍କୁ ଆୱାରନେସ୍ କରାବାର୍ ଲାଗି ତାଙ୍କନୁ ଫାଇନ୍ କାଟୁଛେ। ଅନେକ ଲୋକ ଅଛନ୍ ଯେନ୍କି ମାସ୍କ ଠିକ୍ ସେଇ ଜାଗାରେ ନାଇଁ ପିନ୍ଧବାର୍। ତ ଏନ୍ତା ଅସଚେତନ ଲୋକଙ୍କର ଭିତରେ ଆୱାରନେସ୍ ହେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ବୋଲିକିରି ବରଗଡ଼ ପୁଲିସ ପ୍ରଶାସନ ସଜାଗ ରହିଛେ ଆଉ ପ୍ରତ୍ୟେକ ଜାଗାରେ ସେ ଚେକିଂ କରୁଛେ। ଯେନ୍ମାନେ ଅମାନିଆ ରହିଛନ୍, ମାସ୍କ ନାଇଁ ପିନ୍ଧବାର୍, ସେମାନଙ୍କନୁ ଫାଇନ୍ ଆଦାୟ କରୁଛେ। ତ ଅନେକ ଯଦି ସମସ୍ତଙ୍କୁ କହମୁ, ଆମେ ଗୋଟେ ଅନୁରୋଧ କରମୁ, ମାସ୍କ ହିଁ ଆମର ସୁରକ୍ଷା କବଚ ଏ। ସମସ୍ତେ ମାସ୍କ ପିନ୍ଧୁନ୍ ଆଉ ସରକାରଙ୍କ ଯେନ୍ କୋଭିଡ ଗାଇଡ଼ଲାଇନ୍ ରହିଛେ, ଗାଇଡ଼ଲାଇନ୍କେ ସମସ୍ତେ ପାଳନ କରୁନ୍।